ନମସ୍କାର ସମସ୍ତଙ୍କୁ। ଗୋଟେ ନୂଆ ଅପଡେଟ୍ ଦେବା ପାଇଁ ଆମେ ଭିଡ଼ିଓଟି ବନେଇଛୁ।
ପୁଣି ଆଉ ଥରେ ଆଇଆରବି କନଷ୍ଟେବଲର ରିକ୍ରୁଟମେଣ୍ଟ ଲାଗିଲା ରୋକ। ପରୀକ୍ଷା ସରିଥିଲା, ସବୁ କାମ ଖତମ ହେଇଥିଲା। ପୁଣି ଏବେ ଯେଉଁ ଆପଏଣ୍ଟମେଣ୍ଟର ପ୍ରୋସେସ୍ ହେବାର ଥିଲା, ସେ ପ୍ରୋସେସ୍ ଉପରେ ଲାଗିଯାଇଛି ହୋଲ୍ଡ। କାହିଁକି ଲାଗିଛି, କ'ଣ ହେଇଛି, ସବୁ ଗୋଟେ ଗୋଟେ କରିକି ଆମେ ବୁଝିବା। ସାର୍, ମୁଦ୍ଦାକୁ ପୁରା ସିଧା ଆସିବା।
ସିଧା ଆସିବା।
ମୁଦ୍ଦା କ'ଣ ହେଇଛି, 17 ତାରିଖ ଦିନଠୁ ଯେଉଁ ଆଇଆରବି କନଷ୍ଟେବଲର ଏକ୍ଜାମ୍ ହେଇଥିଲା, ସେ 17 ତାରିଖ ଦିନଠୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବାର ଥିଲା। ପରୀକ୍ଷା ସରିଛି, ରେଜଲ୍ଟ ବାହାରି ସାରିଛି, ପିଲା ଯାଇକି ପୋଷ୍ଟିଂ ପାଇଥାନ୍ତେ। ହେଲା କ'ଣ, ହାଇକୋର୍ଟ ତରଫରୁ ଆଜି ଆପଣଙ୍କ ନୋଟିସ୍ ଆସିଲା କି ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଏଇଠି ରଖାଯାଉ, ହୋଲ୍ଡରେ ରଖାଯାଉ। କାହିଁକି ଦେଖନ୍ତୁ।
ଦେଖିପାରୁଥିବେ, ଏଠି ଲେଖା ହେଇଛି।
ନିଯୁକ୍ତି ପ୍ରକ୍ରିୟାରେ ରୋକ ଲଗାଇଲା ହାଇକୋର୍ଟ। ପରୀକ୍ଷା ସରିଛି, ସବୁ ସରିଛି। ହେଇଥିଲା କ'ଣ, ବିଗତ 6 ବର୍ଷ ହେଲାଣି କନଷ୍ଟେବଲ ଭ୍ୟାକେନ୍ସି ଆସିନଥିଲା।
କରୋନା ଟାଇମ୍ରୁ।
କରୋନା ଟାଇମ୍ରୁ ଭ୍ୟାକେନ୍ସି ଆସିନି। ତେଣୁ ତାକୁ ନେଇକି କିଛି ଜଣ ଷ୍ଟୁଡେଣ୍ଟସ୍ ମାନେ ଯାଇଥିଲେ କୋଉଠିକି? କୋର୍ଟକୁ ଯାଇଥିଲେ।
ହାଇକୋର୍ଟକୁ ଯାଇଥିଲେ।
ହାଇକୋର୍ଟକୁ ଯାଇଥିଲେ।
ହାଇକୋର୍ଟରେ appeal।
ଗୋଟେ ରିକ୍ୱେଷ୍ଟ କରିଥିଲେ କି ଯେହେତୁ ଏତେ ଲମ୍ବା ସମୟ ହେଲା ପରୀକ୍ଷା ହେଇନଥିଲା, ଯେହେତୁ ଏତେ ଦିନ ପରେ ପରୀକ୍ଷା ଆସିଛି, ତାହେଲେ ଆମ ପାଇଁ କିଛି ରିଲାକ୍ସେସନ ରହିବା ଦରକାର।
ଯେଉଁମାନଙ୍କର ବୟସ ପାର ହେଇଯାଇଛି।
ପାର ହେଇଯାଇଛି।
ଅତିକ୍ରାନ୍ତ ହେଇଯାଇଛି ବୟସ, କାହିଁକିନା କରୋନା ଟାଇମ୍ରେ ସବୁ ବନ୍ଦ ହେଇଥିଲା। ତ ସେତେବେଳେ ବି ଗୋଟେ ଅପିଲ ଆସିଥିଲା ସମସ୍ତଙ୍କ ପାଖରୁ ଯେ କରୋନା ଟାଇମ୍ରେ ବନ୍ଦ କଲା, କାହାର ଭୁଲ ଥିଲା? ତାଙ୍କର ତ କାହାରି ଭୁଲ ନଥିଲା, କିନ୍ତୁ କରୋନା ପାଇଁ ନିଯୁକ୍ତିରେ ରୋକ ଲାଗିଥିଲା। ସେଥିପାଇଁ ସେମାନେ ହାଇକୋର୍ଟରେ ଅପିଲ କରିଥିଲେ ଯେ ତାଙ୍କୁ ମାନେ ଏଲାଉ କରାଯାଉ, ବୟସ ଅଧିକା ହେଇଥିଲେ ବି ତାଙ୍କୁ ଏଲାଉ କରାଯାଉ ଚୟନ ପ୍ରକ୍ରିୟାରେ, ସେମାନେ ବି ଭାଗ ନେବେ ଅନ୍ୟମାନଙ୍କ ଭଳିଆ ଆଉ ନିଯୁକ୍ତି ପାଇଁ ହକଦାର ସେମାନେ ବୋଲି ଭାବିକି, ଏବଂ ହାଇକୋର୍ଟ ବି ତାଙ୍କୁ ଏଲାଉ କରିଥିଲେ।
ଆଲାଉ କରିଥିଲେ, ଇଭିନ୍ ବୋର୍ଡ ବି ଆଲାଉ କରିଥିଲା। ପିଲାମାନେ ଏକ୍ଜାମ୍ ବି ଦେଇଛନ୍ତି। ଏମିତି ନୁହଁ ସେମାନେ ଏକ୍ଜାମ୍ ଦେଇନାହାନ୍ତି, ହଠାତ୍ କି ସେମାନଙ୍କ ପାଇଁ ସିଷ୍ଟମ୍ ଆସିଗଲା କି ନାହିଁ, ତମେ ଦେଇପାରିବନି। ଏକ୍ଜାମ୍ ଦେଇଛନ୍ତି। ଦେଇସାରିଲା ପରେ ବି ହେଇଛି କ'ଣ, ଯେତେବେଳେ ଫାଇନାଲ ରେଜଲ୍ଟ ଆସିଲା, ସେଥିରେ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ନାହିଁ।
Merit list ସମସ୍ତଙ୍କ ନାଁ କଟିଯାଇଛି।
ସମସ୍ତ ନାଁ କଟିଯାଇଛି। ପୁଣି ଆଉଥରେ ସେ କ୍ୟାଣ୍ଡିଡେଟ୍ ମାନେ ଗଲେ କୋର୍ଟକୁ। କୋର୍ଟରେ କହିଲେ କି ଏମିତି କାହିଁକି ହେଲା? ତ କୋର୍ଟ କହିଲା, ଯଦି ଆମେ ନିର୍ଦ୍ଦେଶାବଳୀ ଦେଇଥିଲୁ, ପରୀକ୍ଷା ହେଇଛି, ସମାନ ପ୍ରକ୍ରିୟାରେ ପରୀକ୍ଷା ହେଇଛି, ତାହେଲେ ନିଯୁକ୍ତି ପ୍ରକ୍ରିୟାରେ କାହିଁକି ଆଡ୍ କରାଗଲାନି ତାକୁ? ଯେତେବେଳେ ଯାକେ କୌଣସି କ୍ଲାରିଟି ଆପଣଙ୍କର ଏଠି ଆଇଆରବି ତରଫରୁ ନ ମିଳିନାହିଁ, ସେତେ ଦିନ ଯାକେ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଉ।
ମିଳିନାହିଁ ବୋର୍ଡ
ହାଇକୋର୍ଟର ଯେହେତୁ ରୋକ ଲାଗିଛି, ଅପେକ୍ଷା ରହିଲା କି କେତେ ଶୀଘ୍ର ଜିନିଷ ବାହାରିବ, କାହିଁକିନା ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ଅଲରେଡ଼ି ଯେଉଁମାନେ ନିୟମିତ ଭାବରେ ଆପ୍ଲାଏ କରିଥିଲେ ସାର୍, ସେମାନଙ୍କର ଯେଉଁ ଗୋଟେ ପରୀକ୍ଷାର ଯେଉଁ ପ୍ରେସର ଥିଲା, ସେମାନଙ୍କର ଯେଉଁ ଅପେକ୍ଷା ଥିଲା କି ଆମେ ଏଠି ପାଇବୁ କହିକି, ଜବ୍ ବହୁତ ଜଲ୍ଦି ପାଇବାକୁ ଯାଉଛୁ, ଜବ୍ ଜଲ୍ଦି କରିବାକୁ ଚାହୁଁଛୁ।
Pressure।
ୟୁଜୁଆଲ କେସ୍ରେ ଆଇଆରବି ସାର୍ ଡିଲେ କରେନି, ପୋଷ୍ଟିଂ ଫୋଷ୍ଟିଂ ବହୁତ ଜଲ୍ଦି କରେ। ବଟ୍ ଏଇ ଯେଉଁ ଛୋଟ ଛୋଟ ଜିନିଷରେ ଯେଉଁ ଗ୍ୟାପ୍ ରହିଗଲା, ସେ ଗ୍ୟାପ୍ ପୁଣି ଆଉ ଥରେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଡିଲେ କରାଗଲା। ଫର ଏକ୍ଜାମ୍ପଲ, ଆପଣ ଦେଖିପାରିବେ ଏଠି ଏସ୍ଆଇ ଏକ୍ଜାମ୍ ଯଦି ଆମେ ଦେଖିବା, ତ ସିଏ ବି ସେମିତିର ଗୋଟେ ଫର୍ମାଟ୍।
ଡିଲେ ହଉଛି। ତାପରେ ଆପଣଙ୍କର ଯୋଉଟା କି ଏବେ ଚାଲୁଥିଲା ପ୍ରକ୍ରିୟା ଫରେଷ୍ଟ ଗାର୍ଡ ପାଇଁ, ବହୁତ ଦିନ ପରେ ଆରଆଇ ପରୀକ୍ଷା ବନ୍ଦ ହେଇକି ପଡ଼ିଛି, ତାର କିଛି ଖୋଜ ଖବର ହିଁ ନାହିଁ ଆରଆଇ ପରୀକ୍ଷାର।
ଫରେଷ୍ଟ ଗାର୍ଡ ପାଇଁ।
ଇଏ ବି ଚୂଡ଼ାନ୍ତ ପ୍ରକ୍ରିୟାକୁ ଆସିଲା ପରେ ବର୍ତ୍ତମାନ ରୋକ ଲାଗୁଛି। କୋଉଠି ନା କୋଉଠି ହାଇକୋର୍ଟର କଥାକୁ କୋଉଠି ନା ମାନେ ଆଇଆରବି କୋଉଠି କୋଉଠି ନା ଆକ୍ସେପ୍ଟ କରିନାହିଁ, ସେଥିପାଇଁ ଏ ପ୍ରୋବ୍ଲେମ କ୍ରିଏଟ୍ ହେଇଛି। ବର୍ତ୍ତମାନ ଆଇଆରବି ପାଖରେ ରହିବ ଦାୟିତ୍ୱ କି ସିଏ ଯାଇକି ବର୍ତ୍ତମାନ ଯୋଉ ଦେଖନ୍ତୁ, ଆପଣଙ୍କର 20 ତାରିଖରେ ପରବର୍ତ୍ତୀ ହିୟରିଂ ହେବାକୁ ଯାଉଛି। ତ 20 ତାରିଖରେ ବର୍ତ୍ତମାନ କାରଣ ଦର୍ଶାଇବା IRB ରେ।
ହବ। ଦେଖନ୍ତୁ, ଏଠି କିଛି ମାନେ ନେଗେଟିଭ କିଛି ହବନି। ଆଉ ଥରେ ସେ 1800 ପିଲାଙ୍କ ରେଜଲ୍ଟ ୱାଇଜ୍ ତାଙ୍କୁ ମେରିଟ୍ ଲିଷ୍ଟରେ ଆଡ୍ କରାଯିବ। କିଛି ପିଲାଙ୍କର ନାଁ ଲାଷ୍ଟକୁ କଟିବ, ଯେତିକି post ଥିଲା।
ଆଇଆରବି ତାଙ୍କର ଦେଖେଇବ ଯେ କାହିଁକି ତାଙ୍କ ନାଁ ଲିଷ୍ଟରେ ନାହିଁ।
ନାଇଁ ସାର୍, ଯଦି ଏକ୍ଜାମ୍ ହେଇଛି ତାହେଲେ ମୋଷ୍ଟଲି ମୋତେ ଲାଗୁନି କାହିଁ ସେଥିରେ ଆଉ କିଛି ଚେଞ୍ଜେସ୍ ହବ, କାହିଁକିନା କୋର୍ଟର ଅର୍ଡର ମାନିକି ଯଦି ଏକ୍ଜାମ୍ ହେଇଥିଲା ହିଁ, ତାହେଲେ ଆପଣ କ'ଣ ଲାଗୁଛି ଆପଣଙ୍କୁ?
ଚେଞ୍ଜ ତ କଥା ନା ଉଠୁନାହିଁ। କଥା ଉଠୁଛି ଯେ ସିଧା ହାଇକୋର୍ଟଙ୍କ ପ୍ରଶ୍ନ ଆସିବ ଯେ ଏମାନେ କ'ଣ କେହି ସିଲେକ୍ଟ ହେଲା ନାହିଁ କାହିଁକି, ମାନେ କୋଉ ଆଧାରରେ କେମିତି ସିଲେକ୍ସନ ହେଇଛି, ତାକୁ ସେମାନେ କ୍ଲାରିଟି ଦେଖେଇବେ ନା।
Clarity ଦେଖେଇବେ।
ଯେ ଆମେ ଡିସ୍କ୍ୱାଲିଫାଇ ମାନେ ହେଲେ ଏମାନେ ମାର୍କ ପାଇନାହାନ୍ତି ନା ଏମାନେ କ'ଣ ହେଲା, ବା ଆମେ ତାଙ୍କୁ ସେଇ ଇଲିଜିବିଲିଟି ମାନେ ଏଜ୍ ରିଲାକ୍ସେସନକୁ ଆମେ ଦେଇନାହୁଁ କି କ'ଣ କଥା ହେଇଛି, ସେମାନେ କାରଣ ଦେଖେଇବେ ନା।
ବହୁତ ଡିଲେ ତ ବହୁତ ଡିଲେ ତ ହବନି।
Clarification ଦେବେ।
ବହୁତ ଡିଲେ ହବନି।
ବହୁତ delay ହବନି।
ପ୍ରୋସେସ୍ ସବୁବେଳେ ଆଇଆରବି ତରଫରୁ ସ୍ପିଡ୍ ଅପ୍ ହିଁ ଥାଏ। ଆମେ ଏତିକି ଆଶା କରିପାରିବା, ଏଠି ବି ସ୍ପିଡ୍ ଅପ୍ ହିଁ କାମ ହବ। ହଁ, କୋର୍ଟର ମ୍ୟାଟରକୁ ନେଇକି ଯଦି 20 ତାରିଖ ଶୁଣାଣିରେ ସବୁ ଜିନିଷ କ୍ଲିୟର ହେଇଯାଉଛି, then it's okay.
ତ ଯଦି IRB ର ଡିଫିକଲ୍ଟ ମାନେ ଫଲ୍ଟିନେସ୍ କିଛି ଦେଖାଗଲା କୋର୍ଟ ଆଗରେ, ତାହେଲେ କଥାର ଭିନ୍ନ ମୋଡ଼ ନେଇପାରେ ନିଶ୍ଚିତ ଭାବରେ, କାହିଁକିନା ଅତୀତରେ ବି ଏମିତି ବହୁତ ଜାଗାରେ ହେଇଛି।
ହେଇଛି।
କାହିଁକିନା କୋର୍ଟର ନିର୍ଦ୍ଦେଶାବଳୀକୁ ଯଦି ନ ମାନିକି କୌଣସି ସଂସ୍ଥା କୌଣସି କାର୍ଯ୍ୟକ୍ରମ କରିଥାନ୍ତି, ତାହେଲେ ସେ କାର୍ଯ୍ୟକ୍ରମକୁ ପୁରାପୁରି ବାତିଲ କରିଦିଆଯାଇପାରେ।
ବାତିଲ କରିଦିଆଯାଏ।
ତ ଏଇଟା ଅଲରେଡ଼ି ହେଇଛି ଏମିତି, ଅସିଦ୍ଧ ଘୋଷଣା ଯୋଉଟାକୁ କୁହାଯାଏ, ଆମେ ଓଡ଼ିଆରେ କହିପାରିବା। ତ ସେଟା ଦେଖାଯିବ ସେତେବେଳେ, ସେମାନେ କ୍ଲାରିଫିକେସନ ଦେବେ, କୋର୍ଟ କେତେ ଆକ୍ସେପ୍ଟ କରୁଛନ୍ତି, କେତେ ସାଟିସ୍ଫାଏ ହେଉଛନ୍ତି। କୋର୍ଟକୁ ସାଟିସ୍ଫାଏ କରିବାର ଅଛି ଯେ ହଁ, ଆମେ ଠିକଠାକ କରିଛୁ, ଆପଣ ନିର୍ଦ୍ଦେଶ ମାନି କରୁଛୁ, ବା ଏଇଟା ସମସ୍ତ ପ୍ରତି ଜଷ୍ଟିସ୍ ହେବା ଅଛି। ଦେଖାଯିବ 20 ତାରିଖରେ କ'ଣ ଆସୁଛି, ଆମେ ଅପଡେଟ୍ ଦେବୁ ନିହାତି ଭାବରେ ଆମ ଚ୍ୟାନେଲ ମାନଙ୍କରେ।
ନିହାତି। ଆପଣମାନଙ୍କ ମତାମତ ନିହାତି ଜଣାଇବେ।
ହଁ, ଆପଣ ଏଟାକୁ ନେଇକି କେମିତି କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ମତାମତ ଜଣାଇବେ।
ମତାମତ ଆପଣଙ୍କର ଦେବେ।
ଆମର ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଭାବରେ।
ଆଉ ଯଦି କାହାର ଏଜ୍ ପଳେଇ ଯାଇଥିଲା, ଆପଣମାନେ ଏକ୍ଜାମ୍ ଦେଇଥିଲେ, ଆପଣଙ୍କ ନାଁ ବି ଏ ଭିତରେ ଅଛି, ଆପଣଙ୍କର କ'ଣ ଏବେ ଆପଣଙ୍କ ମନରେ କ'ଣ ଅଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ନିଶ୍ଚିତ ଭାବରେ ମତାମତ ଦେବେ।
ଯାହା ବି ଅପଡେଟ୍ ଆସିବ, ଆମେ ପୁଣି ଆପଣଙ୍କ ସାଙ୍ଗରେ ଆସିଲେ ସେୟାର କରିବୁ।
ଜଣେଇବୁ। ଧନ୍ୟବାଦ।
ଧନ୍ୟବାଦ।
Thank you.
Thank you.